ଦେଖନ୍ତୁ, ଆମେ ଅନରେବଲ ଗଭର୍ଣ୍ଣର, ରାଜ୍ୟପାଳ ପାଖରେ ବି ଦାବି ଗୁଡାକ ରଖିଥିଲୁ କି ଇନକ୍ୱାରି କରାଯାଉ, ଯୋଉ କଲେକ୍ଟର ଅଛନ୍ତି ସେ ଡିଷ୍ଟ୍ରିକ୍ଟର ତାଙ୍କୁ ସସ୍ପେଣ୍ଡ କରାଯାଉ। ପ୍ଲସ୍ ଆମର ମନ୍ତ୍ରୀ ଯୋଉ ଷ୍ଟେଟମେଣ୍ଟ କହିଲେ କି ସେମାନେ ଆମ୍ବ ଟାକୁଆ ଖାଇବାର ତାଙ୍କର ଅଭ୍ୟାସ ଅଛି, ତା ସାଙ୍ଗରେ ରାସନ ଟାଇମଲି ପହଞ୍ଚିଛି, କିନ୍ତୁ ପ୍ରକୃତରେ ରାସନ ମାସେ ପରେ ପହଞ୍ଚିଛି, ତରତରିଆରେ ପହଞ୍ଚେଇଛନ୍ତି, ଯୋଉ ଇନସିଡେଣ୍ଟ ଘଟିଗଲା ତାପରେ ପହଞ୍ଚେଇଲେ। ତ this is a violation of National Food Security Act, ଯୋଉଥିପାଇଁ କି ରାଜ୍ୟପାଳଙ୍କ ପାଖରେ ବି ଦାବି କରାଯାଇଥିଲା କି ଗୋଟେ ଇନକ୍ୱାରି ପ୍ରୋବ୍ କରାଯାଉ, କ'ଣ ପାଇଁ ହେଲା ଆଉ ଯିଏ ପ୍ରକୃତରେ ଦୋଷୀ ସେ ସାମ୍ନାକୁ ଆସୁ। କିନ୍ତୁ ବିଧାନସଭା ଆରମ୍ଭ ହୋଇଗଲା, ମଝିରେ ଯୋଉ 25 ଦିନ ଗ୍ୟାପ୍ ଭିତରେ କିଛି ବି ତଥ୍ୟ ସାମ୍ନାକୁ ଆସିଲା ନାହିଁ, ନା ସରକାର ତରଫରୁ ଗୋଟେ ଷ୍ଟେଟମେଣ୍ଟ ଆସିପାରିଲା, ନା କିଛି ସିରିୟସନେସ୍ ଜଣାପଡ଼ିଲା, ଯୋଉଥିପାଇଁ କି ଏଠି ବିରୋଧ କରାହେଲା ତାକି ଆଗାମୀ ଦିନରେ ଏଇ ଇନସିଡେଣ୍ଟ ନ ଘଟୁ, ରାସନ ଟାଇମଲି କେମିତି ସବୁ ଘରେ ପହଞ୍ଚି ପାରିବା। ଯୋଉ ଯୋଉ ଡିଷ୍ଟ୍ରିକ୍ଟ ବହୁତ ହି ଅଣ୍ଡର ଡେଭଲପ୍ଡ ଅଛି, ଯେମିତି କନ୍ଧମାଳ, ସେଠି ମୋବାଇଲ ଟାୱାର ନେଟୱାର୍କ ବି ନାହିଁ, ପିଏଚସିରେ ଡକ୍ଟର ନାହାନ୍ତି, 120 କିଲୋମିଟର ପରେ ଗଲାବେଳକୁ ବ୍ରହ୍ମପୁରରେ ଗୋଟେ ହସ୍ପିଟାଲ ଅଛି। ତ ଏଇସବୁ ଯୋଉ କନେକ୍ଟିଭିଟି ନାହିଁ, ଏସବୁ ଅସୁବିଧାରେ ଲୋକ ରହୁଛନ୍ତି, ଲୋକ ଛୁଆମାନେ ଗାଁ ଛାଡ଼ିକି ପଳଉଛନ୍ତି, କାରଣ ରୋଜଗାରର କିଛି ସେଇଠି ବ୍ୟବସ୍ଥା ନାହିଁ। ସେଥିପାଇଁ ବିରୋଧ କରାହେଲା କି ଇନକ୍ୱାରି କରିକି ଏପର୍ଯ୍ୟନ୍ତ କ'ଣ ପାଇଁ ଯୋଉ ଅଛନ୍ତି ସେପଟେ ଯୋଉ କଲେକ୍ଟର ହୁଅନ୍ତୁ କି ଆମର ମନ୍ତ୍ରୀ ଯୋଉ ଷ୍ଟେଟମେଣ୍ଟ କଲେ, ତା ବିରୋଧରେ କିଛି ଆକ୍ସନ କ'ଣ ପାଇଁ ନିଆଗଲା ନାହିଁ। ଦେଖନ୍ତୁ, ଡିମାଣ୍ଡ ଗୁଡାକ ସବୁ ପ୍ରସ୍ତାବ ଦିଆହେଇଛି ଅଲରେଡି କି ସେ ଫ୍ୟାମିଲିକୁ 20 ଲକ୍ଷ ଟଙ୍କା କରିକି ତାଙ୍କୁ ଦିଆଯାଉ କମ୍ପନସେସନ। ତା ସାଙ୍ଗରେ ଯୋଉ 3 ମାସ ପିରିୟଡ, ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର, ଯୋଉ ସମୟରେ କନ୍ଧମାଳ ବଗେରାରେ ଯୋଉ ପାଣି ପୁରା ୱାଟର ଲଗିଂ ହେଇକି ସେଇଠି ଗୋଟେ କନେକ୍ଟିଭିଟିର ପ୍ରୋବ୍ଲେମ ଥାଏ, ଲୋକ ପହଞ୍ଚି ପାରନ୍ତି ନାହିଁ ଏଇ ସମୟରେ ଆଉ ଚାଷ ସେମାନେ କରିପାରନ୍ତି ନାହିଁ। ବହୁତ ବହୁତ ଟାଇମରେ ଚାଷ ଗୁଡାକ ଡ୍ୟାମେଜ ହେଇଯାଏ। ଏଇ ସମୟରେ ତାଙ୍କୁ ଆଡଭାନ୍ସରେ କିଛି ବେଶୀ ମାତ୍ରାରେ ଅଧିକ ରାସନ ଯୋଗାଡ଼ କରିବା ପାଇଁ, ତାକି ଏଇ ସିଚୁଏସନ ନ ଘଟୁ। କାରଣ 5 kilo ration per person, 15 kilo per family ଦେଲା ବେଳକୁ ସେଟା 15-20 ଦିନରେ ସରିଯାଉଛି। ତ ଏଇସବୁ ଦାବି ପତ୍ର ମଧ୍ୟ ଦିଆହେଇଥିଲା ରାଜ୍ୟପାଳ, ଅନରେବଲ ରାଜ୍ୟପାଳକୁ। ତ ସେଇ ଦାବି ମଧ୍ୟ ଆଜି ବି ଗୃହରେ ଆମେ କରୁଛୁ, ଇନକ୍ୱାରି କ'ଣ ପାଇଁ ହେଲାନି, ଗୋଟେ ଜୁଡିସିଆଲ ଇନକ୍ୱାରି କରାଯାଉ। ଯେହେତୁ ପୁଲିସ କ'ଣ ଇନକ୍ୱାରି କରୁଛନ୍ତି, କ୍ରାଇମ ବ୍ରାଞ୍ଚ କ'ଣ କରୁଛନ୍ତି, କିଛି ସାମ୍ନାକୁ ଆସୁନି। ନୂଆ ସରକାର ହେବା ପରଠୁ ଯେତିକି ଇନକ୍ୱାରି ହେଉଛି, ଖାଲି ଇନକ୍ୱାରି ଇନକ୍ୱାରି ଶୁଣୁଛୁ, ଗୋଟିଏ ବି ସଲ୍ୟୁସନ ହେଇକି ସାମ୍ନାକୁ ଆସିନି। ସେଥିପାଇଁ ଦାବି ଗୁଡାକ କରାଗଲା।